ଆମେ ସମସ୍ତେ ଜାଣିଛନ୍ତି, କୌଣସି ବି କାରଖାନା ହେଉ, ପ୍ଲାଣ୍ଟ ହେଉ, ଶ୍ରମିକମାନଙ୍କର ସଂଘ ଥାଏ। କିନ୍ତୁ ବିଗତ ବର୍ଷରେ କିଛି ଅଘଟଣା ଯୋଗୁଁ ବେଦାନ୍ତ ପରିସରରେ ଯେଉଁ ଶ୍ରମିକ ସଂଘ, କର୍ମଚାରୀ ସଂଘ ଥିଲା, ସେ ସଂଘକୁ ଭାଙ୍ଗି ଦିଆଯାଇଥିଲା। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଇଏ ବେଦାନ୍ତରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ କର୍ମଚାରୀଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ମୌଳିକ ସମସ୍ୟା ଅଛି, ତାହାକୁ ସଂଘ ମାଧ୍ୟମରେ ସମାଧାନ କରାଯିବ। ସେଥିପାଇଁ ଆଜି ବେଦାନ୍ତରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ନେଇ ଏକ ନୂତନ ସଂଘ ଗଠନ କରାଗଲା। ଆଗାମୀ ଦିନରେ ଶ୍ରମିକମାନଙ୍କର ଏବଂ କର୍ମଚାରୀମାନଙ୍କର ନ୍ୟାୟ ପାଇଁ, ତାଙ୍କର ଯେଉଁ ଯେଉଁ ତାଙ୍କର ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଏ ସଂଘ ଆଗକୁ କାର୍ଯ୍ୟ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବେଦାନ୍ତ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଏବଂ ଶ୍ରମିକମାନଙ୍କ ସହିତ ଉପଯୁକ୍ତ ତାଳମେଳ ରହିବ, ନିଶ୍ଚିନ୍ତ ବେଦାନ୍ତର ବିକାଶ ହେବା ସହିତ ଏ ଅଞ୍ଚଳ ଏବଂ ଏ ଅଞ୍ଚଳ ଶ୍ରମିକମାନଙ୍କର ବିକାଶ ହେବ। ସେଥିପାଇଁ ଆଜି ଏକ ଶ୍ରମିକ ସଂଘ ଏବଂ କର୍ମଚାରୀ ସଂଘ ନୂତନ ଭାବେ ଗଠନ କରାଗଲା। ଧନ୍ୟବାଦ।
ଆଜି ଦିନଟି ଆମ ପାଇଁ ବହୁତ ବଡ଼ ଖୁସିର ଦିନ, ଗର୍ବର ଦିନ। ବହୁତ ଦିନର ସଂଘର୍ଷ ପରେ ଆଜି ଆମେ ସଫଳରେ ରାସ୍ତାରେ ପହଞ୍ଚିଛୁ। ଆଗକୁ କେମିତି ଭଲ ଭାବେ ପରିଚାଳିତ ହେବ, ୟୁନିୟନ କେମିତି ପରିଚାଳିତ ହେବ, ଆଉ ୟୁନିୟନରେ ଥିବା କର୍ମକର୍ତ୍ତାମାନଙ୍କୁ କେମିତି ଏଟା ଡିସିପ୍ଲିନ୍ ଭାବେ ନେଇକି ଆମେ ୟୁନିୟନଟାକୁ ଆଗକୁ ବଢ଼େଇବୁ, ସେଟା ଆମେ ନିଷ୍ପତ୍ତି ନେଇଛୁ। ଆଉ ପ୍ଲାଣ୍ଟରେ ଯେଉଁ ଛୋଟ ମୋଟ ଅସୁବିଧା ହେଉଛି, ତାକୁ ଆମେ କେମିତି ଠିକ୍ କାର୍ଯ୍ୟ ଭାବେ ଆଲୋଚନା ମାଧ୍ୟମରେ ସର୍ଟ ଆଉଟ୍ କରିବୁ, ସେଟା ଆମେ ମାଇଣ୍ଡ କରିଛୁ। ଆଉ କୌଣସି ଜିନିଷ ଡିମାଣ୍ଡ ରଖିବା ପୂର୍ବରୁ ଆମେ କାମ ବନ୍ଦ ନ କରିକି ଆଲୋଚନା ମାଧ୍ୟମରେ ସବୁ କରିବୁ। ସବୁ କର୍ମକର୍ତ୍ତାମାନଙ୍କୁ ମୋର ଗୋଟିଏ କଥା ମୁଁ କହି ରଖୁଛି, ୟୁନିୟନଟି ଆଜି ହେଇଛି, ୟୁନିୟନକୁ ସବୁ ଜିନିଷ ଉପସ୍ଥାପନା କରିବେ, ୟୁନିୟନ ମାଧ୍ୟମରେ ସବୁ ଜିନିଷ ହେବ। ଆଉ କୌଣସି କର୍ମକର୍ତ୍ତା, ଲେବର ଆଉ ଏମ୍ପ୍ଲୟି କାମ ବନ୍ଦ ନ କରି, ମାନେ ପ୍ଲାଣ୍ଟକୁ ବନ୍ଦ ନ କରିକି କୌଣସି ଜିନିଷ ପଦକ୍ଷେପ ନ ନିଅନ୍ତୁ। ପ୍ଲାଣ୍ଟ ଚାଲିଲେ ଆମର ରୋଜ ରୋଟି ଚାଲିବ। ଯଦି ଆମେ ପ୍ଲାଣ୍ଟଟାକୁ ବନ୍ଦ କରିକି ଡିମାଣ୍ଡ ରଖିବା, ସେଇଟା ଆମ ପ୍ରତି ଭଲ ନୁହଁ। ଯାହା ବି ହେବ ଆଲୋଚନା ମାଧ୍ୟମରେ ଆମେ କରିକି ଆଗେଇ ବଢ଼େଇବୁ। ଆଉ କୌଣସି ଅଫିସର, କୌଣସି ପ୍ଲାଣ୍ଟରେ ଥିବା ସିକ୍ୟୁରିଟି ଗାର୍ଡ଼, କୌଣସି କର୍ମଚାରୀକି ଆମେ ଅସମ୍ମାନ କରିବାର ନାହିଁ। ଯାହା ରୁଲ୍ ଅଛି ପ୍ଲାଣ୍ଟରେ, ତାକୁ ଆମେ ମାନିବାକୁ ପଡ଼ିବ, ମାନିକି ଚାଲିବାକୁ ପଡ଼ିବ। ଆଉ ପ୍ରଥମେ ଡ୍ୟୁଟି ଠିକ୍ ରହିଲେ ସବୁ ଠିକ୍ ଚାଲିବ। ଧନ୍ୟବାଦ।